ମୋ ସହିତ ଆଜି ଗୋଟେ ବହୁତ ବଡ଼ ଧୋକା ହେଇଛି। ଧୋକା କ'ଣ ଦେଖିବେ? ଦେଖାଉଛି। ଏ ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଆସିଛି। ଖାଲି ସେତିକି ନୁହଁ, ଆହୁରି ବି ଅଛି। ଏ ଦେଖନ୍ତୁ, କେଉଁ ବାଳିଆପତି କୁହନ୍ତି, ବାଗଦା କଣ୍ଟିଆ କୁହନ୍ତି, ଆହୁରି ଏମିତି ବହୁତ କିଛି ଏହାର ନାଁ ଅଛି। ଆମ ସେପଟେ ପତିରି କଣ୍ଟିଆ କୁହନ୍ତି, ଆଉ ଆପଣଙ୍କର ସେପଟେ କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଟା ଦେଖନ୍ତୁ, ଦେଶୀ କଣ୍ଟିଆ ଆସିଛି। ମୁଁ ଖାଇବିନି ବୋଲି ଏତିକି ସାରା ମାଛ ଆସିଛି। ଏମିତି କ'ଣ କେହି କେବେ କରେ? ଜଣେ ଖାଇବନି, କିନ୍ତୁ ଏତେ ପ୍ରକାର ମାଛ ନେଇ ଚାଲି ଆସିଛନ୍ତି। ମୁଁ ସବୁ ଯାକ ବନେଇକି ମୋତେ ହାତେ କରିବାକୁ ପଡ଼ିବ। ଯାହା ହେଲେ ବି ବନେଇକି ରୋଷେଇ କରିକି ଦେବାକୁ ପଡ଼ିବ ନା ନାହିଁ? ଦେବାକୁ ପଡ଼ିବ ନା। ତ ଚାଲନ୍ତୁ, ଏବେ ବନେଇ ବନେଇ ଟିକେ ରୋଷେଇ କରିବି। ଆଉ ପୁଣି ଆସିବେ, କହିବେ ବନା ହେଇନି ନା। ଚାଲନ୍ତୁ, ଏବେ ତରକାରୀଟା ରୋଷେଇ କରିବା। ପ୍ରଥମେ ତ ମାଛଟିକୁ ମୁଁ ବହୁତ ଭଲ ଭାବରେ ବନେଇ ଆଣିଥିଲି ଆଉ ତାପରେ ଭାଜି ଦେଇଥିଲି। ମସଲା କରିଥିଲି ରସୁଣ, ସୋରିଷ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି। ଆଉ ଏପଟେ ମାଛ ତ ମୋର ଅଲରେଡ଼ି ଭଜା ସରିଯାଇଥିଲା। ସେଇ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ଆଗରୁ କାଟିକି ରଖିଥିବା ପିଆଜକୁ ସେଇ କଡ଼େଇରେ ମୁଁ ଛାଡ଼ିଦେଲି। ଆଉ ଛାଡ଼ିଦେଲା ପରେ ଭଲ ଭାବରେ ପିଆଜଟାକୁ ଆମେ ଲାଲ କରିଦେବା। ଆଉ ଲାଲ କରିବା ଭିତରେ ମୁଁ ଟମାଟୋ କାଟି ଆଣିଥିଲି ଆଉ ସେଇ କଡ଼େଇରେ ହିଁ ଛାଡ଼ିଦେଲି। ତାପରେ ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଭାବରେ ମଉଳି ଯିବା ପାଇଁ ଛାଡ଼ିଦେବା। ଆଜ୍ଞା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଆଗରୁ କହିଛି ଆଉ ଏବେ ବି କହିଛି, ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦିଏ। ମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତେବେ ମୁଁ ଡେଲି ଡେଲି ଯେଉଁ ରୋଷେଇ କରୁଥିବା ଦେଶୀ ରୋଷେଇ ଗୁଡ଼ିକ, ଗାଁ ଷ୍ଟାଇଲରେ ଯେଉଁ ଆମ ରୋଷେଇ ହୁଏ କମ୍ ତେଲ ମସଲାରେ, ସବୁଯାକ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ କରିବା ମସଲା। ମସଲା ଦେଖନ୍ତୁ, ଯେଉଁ କରି ଆଣିଥିଲି ସୋରିଷ ମସଲା, ତାକୁ ଟମାଟୋ ମେଲ୍ଟ କରିସାରିଲା ପରେ ସେଥିରେ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ସନ୍ତୁଳି ଦେବା ମସଲାଟିକୁ ଖଡ଼ିକା ଦ୍ୱାରା। ତାପରେ ଏବେ ଟିକେ ଦେଖନ୍ତୁ, କଲର୍ ଟିକେ ଅଲଗା ପଳେଇ ଆସିଲାଣି। କଲର୍ ଆସିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କଇଁଆକୁ ଆଗତୁରା ବତୁରେଇକି ରଖିଥିଲି, ସେଇ କଇଁଆକୁ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ଦେଇକି ତା'ର ଯେଉଁ ପାଣିଟିକୁ ଆମେ ଖୋଲିଦେବା। ଆପଣ କଇଁଆ ଦେଲେ ଦେବେ, ନହେଲେ ନାହିଁ, କିନ୍ତୁ ମୁଁ ଆଜି କଇଁଆ ଦେଉନାହିଁ। ମୁଁ ଆଗରୁ ଦିଏ ଅବଶ୍ୟ। ତାପରେ ସେଇ ପାଣିଟିକୁ ଖୋଲି ଦେଇକି ମସଲାରେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମସଲାଟି ବହଳିଆ ବି ହେଇଗଲାଣି ଆଉ କଲର୍ ବି ପଳେଇ ଆସିଛି। ଆଉ ସେତିକି ମସଲା ପାଣି ଯେଉଁ ଦେଇଛି ହେବନି ଯେହେତୁ, ମୁଁ ଆଉ ଟିକିଏ ପାଣି ଅଧିକା ମାତ୍ରା ବଢ଼େଇଦେଲି। ଆପଣ ଚାହିଁଲେ ଅଧିକା ମାତ୍ରା ବି ବଢ଼େଇ ପାରିବେ। ଯେହେତୁ ମୋର ମାଛର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ସେଇ ହିସାବରେ ମୁଁ ପାଣିର କ୍ୱାଣ୍ଟିଟି ବଢ଼େଇ ଦେଇଥିଲି। ତ ଏବେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କଲର୍ ପଳେଇ ଆସିଛି ଆଉ ଫୁଟି ବି ଗଲାଣି। ଭାଜିକି ରଖିଥିବା ମାଛକୁ ସେଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ମୁଁ ଅଳ୍ପ ମାଛ ଦେଲି ଆଉ କିଛି ମାଛ ରଖିଦେଇଥିଲି। ଟୁଇଁ ବାବାଙ୍କୁ ଯେହେତୁ ଭଜା ମାଛ ବହୁତ ପସନ୍ଦ, ମୁଁ କିଛି ଖୋଲି ଦେଇଥିଲି। ଆପଣ ଚାହିଁଲେ ରଖିପାରିବେ, ନହେଲେ ତରକାରୀ ବି ସବୁଯାକ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ତରକାରୀଟି ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ଆଉ ୟା ପରେ ଆମେ ଗୋଟେ ବେଲାକୁ ମୁଁ କାଢ଼ି ନେଉଛି। ଆପଣ ଯେଉଁଥିରେ ତରକାରୀ ରଖନ୍ତି, ଆପଣ ସେଥିରେ ରଖିପାରିବେ। ତ ଚାଲନ୍ତୁ, ଏବେ ଘରକୁ ନେଇ ପଳେଇଯିବା। ଏବେ ଦେଖିପାରୁଥିବେ କେତେ ସାରା ଗରମ ହେଉଛି। ଆଉ ଏଇ ଛୁଆକୁ ଦେଖନ୍ତୁ, କେମିତି ପୋଟଳ ଭଳିଆ ତଳେ ଗଡ଼ୁଛି। ଆଉ ଛୁଆ ଦେଖିବେ, ଖାଇବା ପାଇଁ ପୁରା ରେଡ଼ି ହେଇକି ରହିଛି। ତରକାରୀଠୁ ସଙ୍ଗେ ସଙ୍ଗେ ଟାଣି ନେଇଗଲା, "ମାମା, ମୋତେ ଭୋକ କଲାଣି, ଜଲ୍ଦି ଦିଅ।" ଆମେମାନେ ତ ଏବେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଦିନେ ଏ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ସୁନ୍ଦର ଆଉ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଟାଟା।